ଗତକାଲି ଆଚାର୍ଯ୍ୟ ବିହାରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଇଥିବା ବେଳେ ଖଣ୍ଡଯୁଦ୍ଧ ହୋଇଥିଲା। ମୁହାଁମୁହିଁ ହୋଇଥିଲେ ବିଜେଡି ବିଜେପି କର୍ମୀ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମକୁ ନେଇ ଉଭୟ ପକ୍ଷ ପରସ୍ପର ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଚାର୍ଯ୍ୟ ବିହାରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ସାଂସଦ। ଆଚାର୍ଯ୍ୟ ବିହାର ବିକାଶ ପରିଷଦ ପକ୍ଷରୁ ଅପରାଜିତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ସମୟରେ ତାଙ୍କ ଉପରକୁ ଢେଲା, ଅଣ୍ଡା ଓ ଟମାଟୋ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବିଜେପି ବିଜେଡି ଟକରାଟକରି ମଧ୍ୟରେ ବଳି ପଡ଼ିଲା ପୋଲିସ। ଟେକାପଥର ମାଡ଼ରେ 4 ଜଣ ପୋଲିସ ଅଧିକାରୀ ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଖାପାଖି 3 ଘଣ୍ଟା ଉତ୍ତେଜନା ଲାଗି ରହିଥିଲା। ତେବେ ଡିସିପି ଘଟଣାସ୍ଥଳରେ ପହଞ୍ଚିବା ପରେ ସାଂସଦଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ବିଶୃଙ୍ଖଳାକାରୀଙ୍କ ବିରୋଧରେ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅପରାଜିତା। ଗୋଟିଏ ଦିନରେ ଭୁବନେଶ୍ୱର ସାଂସଦକୁ ଦୁଇଥର ଅଣ୍ଡାମାଡ଼ ହୋଇଛି। ଗତକାଲି ସକାଳେ ଅପରାଜିତାଙ୍କୁ ବାଲିପାଟଣାରେ ମଧ୍ୟ ଅଣ୍ଡାମାଡ଼ ହୋଇଥିଲା। ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି।
ଅଣ୍ଡା ମାଡ଼, ବିଲାତି ମାଡ଼ ଇଏ ସମାଧାନ ନୁହେଁ। ଆନ୍ଦୋଳନ ମାଧ୍ୟମରେ ଆମେ ବି ସବୁ ଯୁବକ ଅବସ୍ଥାରୁ ରାଜନୀତିରେ ଆସିଛୁ। ସେତେବେଳେ ମହାତ୍ମା ଗାନ୍ଧୀ ଆମକୁ କାହିଁକି ସତ୍ୟାଗ୍ରହ କଥା ଶିଖେଇଛନ୍ତି? ଆନ୍ଦୋଳନ ଦ୍ୱାରା, ସତ୍ୟାଗ୍ରହ ଦ୍ୱାରା, ଜନ ଆନ୍ଦୋଳନ ଦ୍ୱାରା ଲୋକଙ୍କର ଯେଉଁ ଅସୁବିଧାଟି ହେଉଛି ତାକୁ ପ୍ରତିପାଦିତ କରିବା ଉଚିତ।
ଅଣ୍ଡାମାଡ଼ ପ୍ରତିବାଦ ଠିକ୍ ନୁହଁ?
ଅଣ୍ଡା ମାଡ଼ ଆଜିକାଲି ପିଲାମାନେ ଯେଉଁ ଆକ୍ରୋଶ ହେଉଛି ତାକୁ ସହ୍ୟ କରିପାରୁନାହାନ୍ତି, ସେଇଟା ସବୁଠୁ ସୁବିଧା ରାସ୍ତା ବୋଲି ଭାବୁଛନ୍ତି। କିନ୍ତୁ ପ୍ରକୃତର ପ୍ରତିକାର ତ ସେଇଟା ହେଉଛି କି?
ତ କଂଗ୍ରେସ
ତା ଦ୍ୱାରା ସମାଧାନ ହେଇଯିବ କି? ଅଣ୍ଡା ମାଡ଼ କରିଦେଲେ ସମାଧାନ ହେଇଯିବ କି? ସେଇଟା ଜନସାଧାରଣଙ୍କର ଆନ୍ଦୋଳନ ବୋଲି ଧରାଯିବ କି? ଦୁଇ ଚାରି ଜଣ କିଏ ଅଣ୍ଡା ମାରିଦେବେ, ସେଇଟା ଜନସାଧାରଣ ଆନ୍ଦୋଳନ ଧରାଯିବ କି? ଜନସାଧାରଣଙ୍କର ଆନ୍ଦୋଳନ ଯେଉଁଟା ଧରାଯିବ, ହଜାର ହଜାର ଲୋକ ଆନ୍ଦୋଳନ କରିବେ, ସତ୍ୟାଗ୍ରହ କରିବେ, ନିର୍ବାଚନରେ ହରେଇବେ, ତାହେଲେ ଜାଣିବେ ଯେ ଏଇଟା ଜନ ଆନ୍ଦୋଳନ।
କଂଗ୍ରେସ ଆଗକୁ ଅଣ୍ଡାମାଡ଼ ଜାରି ରଖିବ ନା କରିବ?
ଅଣ୍ଡାଦାନ କଂଗ୍ରେସ କହିଛି ଖଣ୍ଡ ଅଣ୍ଡା ମାଡ଼ କର।
ଛାତ୍ର କଂଗ୍ରେସ କରୁଛି, କଂଗ୍ରେସ
ଛାତ୍ର କଂଗ୍ରେସ ଏକା କରୁନାହାନ୍ତି, ସାଧାରଣ ଲୋକ ବି କରୁଛନ୍ତି। ଛାତ୍ର କଂଗ୍ରେସ କରୁନାହାନ୍ତି ବୋଲି ମୁଁ କହିବି ନାହିଁ, କରୁଛନ୍ତି, କିନ୍ତୁ ତାହା ସମାଧାନ ନୁହଁ।